ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ ଚାମେଲି ଓଝା। ଚାମେଲି ଓଝା ହେଉଛି ଗୋଟିଏ ଛୋଟିଆ ଝିଅଟିଏ, ସରପଞ୍ଚଟିଏ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଟିକିରି ପଞ୍ଚାୟତର ସରପଞ୍ଚ। ତାଙ୍କ ସହିତ ଯାହା ଘଟଣା ଘଟିଲା ମହାକାଳ ବ୍ଲକରେ, ତାହା ଆଜି ସାରା ଓଡ଼ିଶା କାହିଁକି, ସାରା ଭାରତରେ ଚର୍ଚ୍ଚାର ବିଷୟ ହୋଇଛନ୍ତି ଚାମେଲି ଓଝା। ଆଉ ତାଙ୍କ ସହିତ କ'ଣ କ'ଣ ଘଟିଲା, ଥରେ ଏଇ ଗୋଟିଏ ଯୋଡ଼ିଏ ଭିଡ଼ିଓ ଦେଖିନିଅନ୍ତୁ। ତାପରେ ଆମେ ଏଇ ପ୍ରସଙ୍ଗ ଭିତରକୁ ଯିବା ଯେ ପ୍ରସଙ୍ଗ ଭିତରକୁ ଗଲେ ଚର୍ଚ୍ଚା କରିବା କାହିଁକି ଆଜିର ଏଇ ସମସ୍ୟା ଚାମେଲି ଓଝାକୁ ନେଇକି। ଦେଖୁଥିଲେ ଚାମେଲି ଓଝାଙ୍କର ଭିଡ଼ିଓ ଗୁଡ଼ିକୁ, ବ୍ଲକର ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଗେରୁଆ ଗାମୁଛା ପର୍ଯ୍ୟନ୍ତ ତାଙ୍କ ସହିତ କେମିତି ଯୁକ୍ତିତର୍କ କରୁଛନ୍ତି, ପୋଲିସ କେମିତି ଯୁକ୍ତିତର୍କ କରୁଛି, ମେଡ଼ିକାଲରେ ଯେଉଁ ଡାକ୍ତରଖାନାରେ ସିଏ ଚିକିତ୍ସିତ ହେଉଛନ୍ତି କେନ୍ଦ୍ରାପଡ଼ା ହସ୍ପିଟାଲରେ, ଯେଉଁଭଳି ଅବସ୍ଥାରେ ତାଙ୍କୁ କେନ୍ଦ୍ରାପଡ଼ା ଚିକିତ୍ସାଳୟରୁ ପୁଣି ନିଆଗଲା, କୋର୍ଟକୁ ନିଆଗଲା, ଯେଉଁପରି ଅବସ୍ଥାରେ ତାଙ୍କୁ ନିଆଗଲା, ଜଣେ ଅସୁସ୍ଥ ମହିଳା, ତାଙ୍କର ପ୍ରାଇଭେସି କିଛି ନାହିଁ, ତାଙ୍କୁ ପୁଣି ପୁନର୍ବାର କୋର୍ଟରୁ ଅଣାଗଲା, ପୁଣି ଡାକ୍ତରଖାନାରେ ଭର୍ତ୍ତି କରାଗଲା। ଆଉ ଡାକ୍ତରଖାନାରେ ଭର୍ତ୍ତି କରାଗଲା ପରେ ଯେ ସିଏ ଚାମେଲି ଓଝା ଜଣେ ବୋଧହୁଏ ଆତଙ୍କବାଦୀ, ଆତଙ୍କବାଦୀ ପରି ତାଙ୍କ ସହିତ ବ୍ୟବହାର କରାଗଲା। ଯେଉଁ ଡାକ୍ତରଖାନାରେ ସେ ରହୁଛନ୍ତି, ମହିଳା ଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ, ମହିଳା ପୋଲିସ ଠାରୁ ଆରମ୍ଭ କରି ପୁରୁଷ ପୋଲିସ ପର୍ଯ୍ୟନ୍ତ ଚାରିପଟ ଯାକ ପୋଲିସ ମାନେ ଦେଖନ୍ତୁ, ତାଙ୍କ ଛାତିରେ କ୍ୟାମେରା ଲଗାଯାଇଛି। କ୍ୟାମେରା ଲଗାଯାଇ ତାଙ୍କ ହସ୍ପିଟାଲ, ସେଇ ଯେଉଁ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି, ସେ ହସ୍ପିଟାଲକୁ କିଏ କିଏ ଆସୁଛନ୍ତି, ତାଙ୍କ ସହିତ କ'ଣ କ'ଣ କଥା ହେଉଛନ୍ତି, ଏସବୁର ରେକର୍ଡ଼ିଂ କରାଯାଉଛି। ଇଏ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ହୋଇପାରନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ନୁହେଁ, ଏ ହେଉଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଚାମେଲି ଓଝାଙ୍କ ସହିତ ଯେଉଁମାନେ ଭେଟୁଛନ୍ତି, ଓଝାଙ୍କୁ ଭେଟୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ରେକର୍ଡ଼ିଂ କରାଯାଉଛି। ଦେଖନ୍ତୁ, ସେସବୁ ଫୁଟେଜରେ ତାଙ୍କର ପ୍ରାଇଭେସି ବୋଲି କିଛି ନାହିଁ ଚାମେଲି ଓଝାଙ୍କର। ମେଡ଼ିକାଲ ଭିତରେ ଅସୁସ୍ଥତା ଭିତରେ ସେ ରହୁଛନ୍ତି, କାଳାତିପାତ କରୁଛନ୍ତି। ଇତିମଧ୍ୟରେ ସେ ମଧ୍ୟ ଜାମିନ ପାଇସାରିଲେଣି। ଆଉ ସିଏ କୁଆଡ଼େ ମେଡ଼ିକାଲକୁ ବାହାରକୁ ଯିବା ପାଇଁ ମଧ୍ୟ କୁଆଡ଼େ ରାଜି ନୁହନ୍ତି, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଆରି ଭିତରେ ଆମେ ଗୋଟିଏ କଥା କହିବୁ ଯେ ଚାମେଲି ଓଝା ଜନସାଧାରଣଙ୍କ ପାଇଁ ଦୀର୍ଘ ଦିନ ହେଲାଣି ଯେଉଁ କାମ କରି ଆସୁଥିଲେ ସରପଞ୍ଚ ଭାବରେ, ବିଭିନ୍ନ ଗଣମାଧ୍ୟମରେ ତାଙ୍କୁ ଗଣମାଧ୍ୟମ ଆଣିଛି, ତାଙ୍କର ମନର କଥା ଗୁଡ଼ିକୁ ସେ କହିଛନ୍ତି ଯେ ଲୋକଙ୍କ ପାଇଁ କାମ କରୁଛନ୍ତି। ସେ କୁଆଡ଼େ ବିଜେପି ଦଳର ଏବଂ ସେଠିକାର ଯିଏ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଯିଏ ରହିଥିଲେ ଏମଏଲଏ ଯିଏ ରହିଛନ୍ତି ଦୁର୍ଗାଶଙ୍କର ନାୟକ, ତାଙ୍କ ପାଇଁ ଗତ ନିର୍ବାଚନରେ ସେ କାମ କରିଛନ୍ତି। ଯଦି ବିଜେପି ଦଳର ଜଣେ ମହିଳା ହେଇ ସରପଞ୍ଚ ହେଇ ଯଦି ତାଙ୍କର ଏଭଳି ଅବସ୍ଥା ରାଜ୍ୟରେ କରାଯାଏ, ତ ରାଜ୍ୟର ଅନ୍ୟାନ୍ୟ ସରପଞ୍ଚ, ସମିତି ସଭ୍ୟ କିମ୍ବା ପ୍ରତିନିଧି ଯେଉଁମାନେ ରହିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ହେବ, ଥରେ ଆପଣମାନେ ବିଚାର କରନ୍ତୁ। ଚାମେଲି ଓଝା କୌଣସି ଆତଙ୍କବାଦୀ ନୁହେଁ, କୌଣସି ଦେଶଦ୍ରୋହୀ ନୁହେଁ କିମ୍ବା ବଡ଼ ନେତା କି ନେତ୍ରୀ ନୁହେଁ, ସାମାନ୍ୟ ସରପଞ୍ଚଟେ। 10,000 ଲୋକଙ୍କ ପାଇଁ ସେ ଲଢ଼ୁଥିଲା, ଅନ୍ୟାୟ ଅନୀତିକୁ ବିରୋଧ କରୁଥିଲା। ତା ନାଁରେ କେବଳ ମାର୍ଶାଘାଇ ଥାନାରେ 10 ଗୋଟି ମୋକଦ୍ଦମା ଦାୟର କରାଯାଇଛି। ଏବେ ଯେଉଁଭଳି ଦଫା ଦିଆଯାଇଛି, ମହାକାଳପଡ଼ା ଥାନାରେ ଯେଉଁଭଳି ଭାବରେ ଦଫା ଦିଆଯାଇଛି, ସିଏ ମଧ୍ୟ ସାଂଘାତିକ ଦଫା ତାଙ୍କ ବିରୁଦ୍ଧରେ ଲଗାଯାଇଛି। ଇଏ କ'ଣ ଏତେ ଖରାପ ମଣିଷ ଚାମେଲି ଓଝା? ତାଙ୍କର କିଛି ପ୍ରାଇଭେସି ନାହିଁ? କୌଣସି ଆରଟିଆଇରେ ତଥ୍ୟ ସେ ମାଗିଲେ ତାଙ୍କୁ ମଧ୍ୟ ଦିଆଯିବ ନାହିଁ। ବିଡ଼ିଓଙ୍କ ସାଙ୍ଗରେ ଯୁକ୍ତିତର୍କ କଲାବେଳେ ତାଙ୍କ ସହିତ କିଭଳି ଭାବରେ ଗେରୁଆ ବସ୍ତ୍ରଧାରୀ ଲୋକମାନେ ଯେଉଁ ଦଳରେ ରହିଛନ୍ତି, ସେମାନେ କିଭଳି ଭାବରେ ବ୍ୟବହାର କରୁଛନ୍ତି, ତାଙ୍କୁ କିଭଳି ଭାବରେ ଟଣାଓଟରା କରାଯାଉଛି, ତାଙ୍କୁ ଦଳି ପକାଉଛନ୍ତି, ମହିଳା ନୁହଁ ପୁରୁଷମାନେ, ସେମାନଙ୍କ ବିରୁଦ୍ଧରେ ବି ଆଜି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଜଣେ ମହିଳା ହେଇ ତାଙ୍କ ପ୍ରତି ଯଦି ଏଭଳି ବ୍ୟବହାର କରାଯିବ ରାଜ୍ୟରେ, ତେବେ ଏଠି ରାଜ୍ୟରେ ଶାସନ କିଭଳି ଅଛି ଆପଣ ଥରେ ଚିନ୍ତା କରିନିଅନ୍ତୁ। ଆପଣ ବିଜେଡ଼ି ସରକାରରେ ଦେଖିଛନ୍ତି ମଧ୍ୟ, ଏଠି ମହିଳାମାନେ ମଧ୍ୟ ଅସୁରକ୍ଷିତ ଥିଲେ। ଲୋକମାନେ ଆଶା କରିଥିଲେ ଓଡ଼ିଆ ଅସ୍ମିତା ନେଇ ବିଜେପି ସରକାର ଆସିଲେ ଓଡ଼ିଆ ଅସ୍ମିତା ନେଇ ରାଜ୍ୟରେ କିଛି ପରିବର୍ତ୍ତନ ହେବ। ଏଠି ପରିବର୍ତ୍ତନ ହେବ କ'ଣ, ଏଠି ମହିଳାମାନଙ୍କୁ ମଧ୍ୟ ଆଉ ନ୍ୟାୟ ମିଳିବା ନାହିଁ କି ମିଳିବ ନାହିଁ।
କାରଣ ଜଣେ ମହିଳା ସରପଞ୍ଚ ଯେଉଁଠି ରାଜ୍ୟରେ ସୁରକ୍ଷିତ ନୁହନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ସେ ଦୃଢ଼ତାର ସହିତ ଲଢ଼ୁଛନ୍ତି। ଗୋଟେ ବିଧାୟକଙ୍କ ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, ସେଟା ହେଉଛି ବଡ଼ କଥା ସବୁଠାରୁ। ଯେତେବେଳେ କୌଣସି ବିଧାୟକ ବିରୁଦ୍ଧରେ ସିଏ ମୁହଁ ଖୋଲି ପାରନ୍ତି ନାହିଁ, ସେ ଚୁପ୍ ହୋଇଯାଆନ୍ତି। କିନ୍ତୁ ଏ ମହିଳା ସରପଞ୍ଚ ଯୁବତୀ ଜଣକ ସିଧାସଳଖ ବିଧାୟକ ବିରୁଦ୍ଧରେ କହୁଛନ୍ତି, ମୋତେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ପଡ଼ିବ, ମୋ ପାଖରେ ସବୁ ଡାଟା ରହିଛି, ମୋତେ ମାଗୁଥିଲେ ମାସକୁ ଲକ୍ଷେ ଟଙ୍କା ଦିଅନ୍ତୁ ତମ ପଞ୍ଚାୟତରୁ। ଯଦି ଏଭଳି କଥା କହୁଛନ୍ତି ମହିଳା ସରପଞ୍ଚ ଚାମେଲି ଓଝା, ତେବେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ନିଆଯାଉ ନାହିଁ କାହିଁକି? ତାଙ୍କୁ ଦେଖା କରାନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଦେଖା କରନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ଆସନ୍ତୁ, ତାଙ୍କ ଘରକୁ ଆସନ୍ତୁ। ସିଏ ଆପଣଙ୍କ ଦଳର ଜଣେ ସରପଞ୍ଚ। ଯଦି ଆପଣଙ୍କ ଦଳର ବିଧାୟକ ଯଦି ମାଗୁଛନ୍ତି, ମାସିକ ବଟି ମାଗୁଛନ୍ତି, ତାହେଲେ ଇଏ ଗୋଟେ ଗୁରୁତର ପ୍ରସଙ୍ଗ ରାଜ୍ୟରେ। ଆପଣ ବିଜେଡି ସରକାରରେ ଥିଲେ, ବିଜେପି ଥିଲା, 8-9 ବର୍ଷର ଭାଗିଦାରୀ ସରକାର ଥିଲା। ଅନେକ ବର୍ଷ ହେଲାଣି ଆପଣ ସରକାରକୁ ଆସିନାହାନ୍ତି, ପ୍ରଥମ ଥର ପାଇଁ ସରକାରକୁ ଆସିଛନ୍ତି। ବୋଧେ ଲାଭଖୋର ମନୋବୃତ୍ତି ନେଇ ଆପଣଙ୍କର ସରକାର ଯେଉଁମାନେ ସବୁ ନେତା ଅଛନ୍ତି, ସେମାନେ ଲାଭଖୋର ମନୋବୃତ୍ତି ନେଇ ଆସିଛନ୍ତି। କାରଣ ଆପଣ ଆସିଛନ୍ତି, 5 ବର୍ଷ ଲୁଟିଦେଲେ 7 ପୁରୁଷ ଧରିକି ଚଳିଯିବେ, ଏ ଆଶା ନେଇ ଯେଉଁ ଆସିଛନ୍ତି, ଆପଣଙ୍କ ଏଇ ଆଶା ବୋଧେ ଆମେ ଅନୁମାନ କରୁଛୁ ପୂର୍ଣ୍ଣ ହୋଇପାରିବ ନାହିଁ। କାରଣ ଏବେ ଏଭଳି ଅବସ୍ଥା ରାଜ୍ୟରେ ହେଇଗଲାଣି, ଆଇନ କାନୁନ ଅନ୍ଧ ପରି ଲେଖାଯାଉଛି, ଜନସାଧାରଣ ଏଠି ନ୍ୟାୟ ପାଇପାରୁନାହାନ୍ତି ଓଡ଼ିଶାରେ। ଏଠି ଚାମେଲି ଓଝାଙ୍କ କଥା ଆମେ ଉଠାଉଛୁ। ଚାମେଲି ଓଝାଙ୍କୁ ଯେଉଁ ପ୍ରକାର ଭାବରେ ତାଙ୍କ ସହିତ ଅନ୍ୟାୟ ଅନୀତି କରାଗଲା, ତାଙ୍କୁ ଗାଳି ଗୁଲଜ କରାଗଲା, ଧକ୍କା ବେକୁଆ ମରାଗଲା, ଘୋଷଣା ଘୋଷଣି କରାଗଲା, ଯେଉଁପରି ଭାବେ ମେଡ଼ିକାଲରୁ ତାଙ୍କୁ କୋର୍ଟକୁ ଚାଲାଣ କରାଗଲା, କୋର୍ଟକୁ ପୁଣି ତାଙ୍କୁ ଆଣିକି ମେଡ଼ିକାଲ ଭର୍ତ୍ତି କରାଗଲା, ଆଉ ମେଡ଼ିକାଲରେ ତାଙ୍କ ପ୍ରତି ତାଙ୍କ ପ୍ରାଇଭେସି ତାଙ୍କର ରହିଲା ନାହିଁ। ମେଡ଼ିକାଲରେ ଲଗାଗଲା ସମ୍ପୂର୍ଣ୍ଣ ଯେଉଁମାନେ ଡ୍ୟୁଟି କରୁଥିଲେ ପୋଲିସର ମହିଳା ପୁରୁଷମାନେ, ତାଙ୍କ ଛାତିରେ ସବୁ ଲଗାଯାଇଛି କ୍ୟାମେରା। ଇଏ କ'ଣ ହେଉଛି ଓଡ଼ିଆ ଅସ୍ମିତା? ଆପଣ ପା ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ସରକାରକୁ ଆସିଲେ। ଜଣେ ମହିଳାଙ୍କର ଅସ୍ମିତା ପ୍ରତି ଆପଣ ମହିଳାଙ୍କ ଅସ୍ମିତା ରକ୍ଷା କରିପାରୁନାହାନ୍ତି। ଆପଣ ଓଡ଼ିଆ ଅସ୍ମିତା କଥା କହି କେମିତି ଆସିଥିଲେ? ସମୟ ଆସିଛି, ବିଜେପି ସରକାର ସୁଧୁରି ଯାଆନ୍ତୁ। ଆମେ ଏଠି ବିଜେଡି କୁ ବିରୋଧ କରୁନୁ କି ବିଜେପି କି ବିରୋଧ କରୁନୁ। ରାଜ୍ୟରେ ଯାହା ଘଟଣା ଘଟୁଛି, ସେଇଆକୁ ନେଇ ଆମେ ଆଜି ଆଲୋଚନା କରିଛୁ। ବିଜେଡି ସରକାର ଅନ୍ୟାୟ ଅନୀତି କରୁଥିଲା, ଯେଉଁଥିପାଇଁ ଜଗନ୍ନାଥଙ୍କୁ ନେଇକି ଦାଣ୍ଡରେ ବସେଇଲା, ଜଗନ୍ନାଥଙ୍କୁ ନେଇ ଧାନ ଚାଉଳ ବାହାରେ ଲୋକଙ୍କୁ ବିକ୍ରି କରିବା କିମ୍ବା ଡୋନେଟ୍ କଲେ, ଯାହାଫଳରେ ସରକାର ଚାଲିଗଲା। ଏବେ ମଧ୍ୟ ଆପଣଙ୍କର ସେଇଭଳିଆ ଅବସ୍ଥା ଆସୁଛି। ଆପଣ ସୁଧୁରିବାର ଅଛି, ସୁଧୁରି ଯାଆନ୍ତୁ ସରକାର, ନଚେତ୍ 5 ବର୍ଷ ପରେ ଆଉ ଆପଣଙ୍କର ଏଇ ଅଞ୍ଚଳରେ ସ୍ଥାନ ନଥିବ ବା ଓଡ଼ିଶା ରାଜନୀତିରେ ସ୍ଥାନ ନଥିବ ବିଜେପି ସରକାରର। ତେଣୁ ଚାମେଲି ଓଝାଙ୍କୁ ନ୍ୟାୟ ଦେବା ପାଇଁ ସରକାର ନ୍ୟାୟ ଦିଅନ୍ତୁ। ତାଙ୍କ ପ୍ରତି ଯେଉଁ ଅନ୍ୟାୟ ଅନୀତି ହେଇଛି, ଯଦି ଯିଏ ବି ଦୋଷୀ ଥାଆନ୍ତୁ ନା କାହିଁକି, କେତେଜଣ ପୋଲିସ ଅଫିସରକୁ ସସ୍ପେଣ୍ଡ କଲେଣି, କାହାକୁ କାହାକୁ ଗିରଫ କଲେଣି, ଯେଉଁମାନେ ବି ଯଦି ଚାମେଲି ଓଝାର ବି ରହୁଛି କିଛି ରହୁଛି ଅସୁବିଧା ରହୁଛି କିମ୍ବା ସରକାର ଆପଣଙ୍କ ସରକାରଙ୍କ ବିରୁଦ୍ଧରେ ସେ କିଛି କହିଛନ୍ତି କିମ୍ବା କାହାକୁ ଗାଳି ଗୁଲଜ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ସେ କିଛି କହିନାହାନ୍ତି, ତାଙ୍କର ଭିଡ଼ିଓ ଫୁଟେଜ ଦେଖାଯାଉ, ବ୍ଲକରେ ଲାଗିଥିବା ଭିଡ଼ିଓ ଫୁଟେଜକୁ ଦେଖାଯାଉ। ଯିଏ ବି ଏଥିରେ ଦୋଷୀ ଥିବେ, ସେ ଦୋଷୀ ବିରୁଦ୍ଧରେ ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜି ମାଟି ମଣିଷ ମନର କଥାରେ ଆମେ ପ୍ରସଙ୍ଗ ରଖିଥିଲୁ ଚାମେଲି ଓଝା। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ। ଗର୍ବରେ କହିବା ଆମେ ଓଡ଼ିଆ। ଜୟ ହିନ୍ଦ।